Hello everyone, welcome to our channel Sardha Saral Math। ଆଜି ଆମେ ସପ୍ତମ ଶ୍ରେଣୀର ପଞ୍ଚମ ଅଧ୍ୟାୟ ପରିମେୟ ସଂଖ୍ୟା ଅନୁଶୀଳନୀ 5.6 କରିବା ପିଲାମାନେ। ତା ପୂର୍ବରୁ ଟିକେ ଦେଖିନି ଦେଖ ପିଲାମାନେ, ତୁମମାନଙ୍କୁ ଯଦି 6ରୁ 10 କ୍ଲାସ୍ ପର୍ଯ୍ୟନ୍ତ କିଛି ବି ଗଣିତରେ ଡାଉଟ୍ ଅଛି, ତାହେଲେ ତୁମେମାନେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲେ ଦେଖ ପିଲାମାନେ, ଏପରି ଗୋଟିଏ ଲୋଗୋ ତୁମକୁ ଶୋ ହେବ। ଏଇ ଲୋଗୋକୁ ଟେପ୍ କରିଲେ ତୁମେମାନେ ମୋର ଚ୍ୟାନେଲକୁ ଆସିବ। ପିଲାମାନେ, ଏଠାରେ ଦେଖ ହୋମ୍, ଭିଡ଼ିଓ, ପ୍ଲେ ଲିଷ୍ଟ ଅଛି। ଏଇ ପ୍ଲେ ଲିଷ୍ଟ ଅପସନ୍କୁ ଗଲେ ମୁଁ ଏଠାରେ ଅଲଗା କ୍ଲାସ୍ ପାଇଁ ଅଲଗା ଅଲଗା, 6 କ୍ଲାସ୍ ପାଇଁ ଅଲଗା ସେକ୍ସନ୍, 10th class ପାଇଁ ଅଲଗା ସେକ୍ସନ୍, ସେମିତି 7th, 8th ଆଉ 9th ପାଇଁ ଅଲଗା ସେକ୍ସନ୍ କରିଛି। ପିଲାମାନେ, ତୁମେମାନେ ଯେଉଁ କ୍ଲାସ୍ର ଭିଡ଼ିଓ ଦେଖିବାକୁ ଚାହୁଁଛ, ସେଇ କ୍ଲାସ୍ର ସେକ୍ସନ୍କୁ ଯାଇ ଭିଡ଼ିଓ ଦେଖିପାରିବ। ଆଉ ଯଦି ତୁମମାନଙ୍କୁ କିଛି ଡାଉଟ୍ ରହିଲା, ଦେଖ 7th କ୍ଲାସ୍ର କିଛି ଡାଉଟ୍ ରହିଲା ପିଲାମାନେ, ତାହେଲେ 7th କ୍ଲାସ୍ର ଭିଡ଼ିଓକୁ ଯିବ। ଦେଖ, 7th କ୍ଲାସ୍ର କିଛି ଡାଉଟ୍ ରହିଲା, ତ 7th class ଲେଖା ହେଇଛି। ଏଇ 7th କ୍ଲାସ୍କୁ ଟେପ୍ କଲେ ଦେଖ ପ୍ଲେ ଲିଷ୍ଟ ଆସିବ। ମୁଁ ଯାହା ବନେଇଛି 7th class ପାଇଁ, ସେଇ 7th କ୍ଲାସ୍ର ପ୍ଲେ ଲିଷ୍ଟରୁ କେଉଁ ମଧ୍ୟ ଗୋଟିଏ ଭିଡ଼ିଓକୁ ଯାଇ ଦେଖ ପିଲାମାନେ, ଏପରି ତଳେ ଶୋ କରିବ ହୋ ଏଡ୍ ପବ୍ଲିକ୍ କମେଣ୍ଟ। ଦେଖ, ଏଥିରେ ସେ ଶୋ କରୁଛି ଏଡ୍ ପବ୍ଲିକ୍ କମେଣ୍ଟ। ଏଇ ପବ୍ଲିକ୍ କମେଣ୍ଟକୁ ଟେପ୍ କଲେ ପିଲାମାନେ, ଏଥିରେ ତୁମେମାନେ ତୁମମାନଙ୍କୁ କେଉଁ ଶ୍ରେଣୀର କେଉଁ ଅଧ୍ୟାୟ କେଉଁ ନମ୍ବରରେ ଡାଉଟ୍ ଅଛି ମୋତେ ଲେଖି ପଠାଇଲେ ମୁଁ ତୁମମାନଙ୍କର ଡାଉଟ୍ କ୍ଲିଅର୍ କରିବି। ଆଉ ଯଦି ତୁମମାନଙ୍କୁ ମୁଁ ଡେଲି ଯାହା ବି ଅପଲୋଡ଼ କରୁଛି ପିଲାମାନେ, ତାହା ଯଦି ତୁମମାନଙ୍କୁ ଦେଖିବାର ଅଛି, ତାହେଲେ ଦେଖ ଏଠାରେ ସବସ୍କ୍ରାଇବ୍ ବଟନ୍ ଅଛି। ଏଇ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କଲେ ଦେଖ ପିଲାମାନେ, ଏପରି ବେଲ୍ ଆସିବ। ଏଇ ବେଲ୍କୁ ଟେପ୍ କରିଲେ ଅଲ୍ ଆସିବ। ଏଇ ଅଲ୍କୁ ଟେପ୍ କଲେ ପିଲାମାନେ, ତୁମମାନେ ମୁଁ ଯାହା ଡେଲି ଅପଲୋଡ଼ କରୁଛି ଭିଡ଼ିଓ ବା ଯାହା ମୁଁ ପଢ଼ୁଛି, ତୁମମାନେ ତାହା ପ୍ରଥମେ ଦେଖିପାରିବ। ତ ତାହେଲେ ଦେଖିବା କୋଶ୍ଚିନ୍ କ'ଣ ଅଛି। ଦେଖ ପିଲାମାନେ, କୋଶ୍ଚିନ୍ କ'ଣ ଅଛି? ଭାଗକ୍ରିୟା ନ କରି ପରିମେୟ ସଂଖ୍ୟାମାନଙ୍କ ମଧ୍ୟରୁ କେଉଁ ଗୁଡ଼ିକ ସସୀମ ଦଶମିକ ସଂଖ୍ୟା, କେଉଁ ଗୁଡ଼ିକ ଅସୀମ ଦଶମିକ ସଂଖ୍ୟା ହେବ ଲେଖ। ସସୀମ ଅସୀମ ମାନେ କ'ଣ ପିଲାମାନେ? ସସୀମ ସଂଖ୍ୟା ମାନେ ଭାଗ ହେଇକି, ମାନେ ଭାଗ ହେଇଯାଉଥିବ। ଏତିକି ମନେ ରଖ, ଯାହାର ଲବରେ ବା ଯାହାର, ସରି ପିଲାମାନେ, ଯାହାର ହରରେ ସଂଖ୍ୟା 2 ଆଉ 5କୁ ଛାଡ଼ି ଅନ୍ୟ କିଛି ସଂଖ୍ୟା ଆସିଲା, ତାହେଲେ ସେଇ ସଂଖ୍ୟା ଆମର କ'ଣ ହେବ ନାହିଁ? ସସୀମ ଦଶମିକ ସଂଖ୍ୟା ହେବ ନାହିଁ। ମନେକର ଆମେ ହରଣ କରିବା। ଦେଖ ପିଲାମାନେ, ଏବେ ମନେକର ଅଛି 2/5 ଅଛି, ତ ଆମେ 5କୁ 2ରେ ହରଣ କଲେ ତ କ'ଣ ଆସିବ? 5 1 ପଣିକେ 2 ନାହିଁ, ତ 0 ନେବା। 0 ନେଲେ ତ 2 ଆଣିଲା ପରେ ଦଶମିକ ଦେବା, ତ କ'ଣ ହେଇଯିବ ପିଲାମାନେ? 20 ହେଇଗଲା। ତ 5 କେତେ ହେଇଗଲା? 20। ତାହେଲେ ଏହା କ'ଣ ହେଇଗଲା? ଡିଭାଇଡ଼ ହେଇଗଲା, 0 ପଳେଇ ଆସୁଛି ଲାଷ୍ଟରେ, ଦଶମିକ ସଂଖ୍ୟାରେ କନଭର୍ଟ ହେଇଗଲା। ତାହେଲେ ଆମେ କ'ଣ କହିବା? ସସୀମ କହିବା। ଏବେ 1/3, ତ 3କୁ କ'ଣ କରିବା ପିଲାମାନେ? 1ରେ ହରଣ କରିବା। ତ 1 3 1 ପଣିକରେ 1 ନାହିଁ, ତ 0 ନେବା। 0 ନେଲେ କ'ଣ ଆସିବ ପିଲାମାନେ? 1 ଆସିବ। ଦଶମିକ ଦେଲେ କ'ଣ ଆସିବ ପିଲାମାନେ? 10 ହେଇଯିବ। 3 ତିରିକି କ'ଣ ହେଇଗଲା? 9 ହେଇଗଲା। ଆଉ ଥରେ 1 ଆସିବ, ତ ଆଉ ଥରେ 1 ଆସିଲା, ଗୋଟେ 0 ସାଇଡ଼୍ରେ ଆସିବ। ଆଉ ଥରେ କ'ଣ ହେବ? 3 ତିରିକି 9। ଦେଖ, ଏପରି ରିପିଟ୍ ହେଉଛି ନା ନାହିଁ? 9 ହେଲା ପରେ ଆଉ ଥରେ 1 ଆସିବ ନା ନାହିଁ? 3 ତିରିକି 9 ମାନେ ରିପିଟ୍ ହେଲା ମାନେ କ'ଣ? ଏଇ ରିପିଟ୍ ହେଲେ ତାକୁ ଆମେ କ'ଣ କହିବା? ଅସୀମ। ରିପିଟ୍ ହେବ ନାହିଁ, ଲାଷ୍ଟ 0 ଆସିବ ଭାଗ ଶେଷରେ, ତାହେଲେ ତାକୁ କ'ଣ କହିବା? ସସୀମ। ତାହେଲେ ଆମେ ଏହାକୁ ବିନା ହରଣ କରି କିପରି ଆମେ ଏହାକୁ ଜାଣିପାରିବା ଯେ ଏହା ସସୀମ ହେବ କି ଅସୀମ ହେବ? ମନେ ରଖ, ହରର ଦେଖିବ ଫାଷ୍ଟରେ ଏହା 2 ଆଉ 5କୁ ଛାଡ଼ି ଅନ୍ୟ କିଛି ସଂଖ୍ୟା ଆସୁଛି କି। ଦେଖ, ଏଥିରେ କ'ଣ ଆସିଲା? 4। 4 ମାନେ କ'ଣ ହେବ ପିଲାମାନେ? 2 ଆଉ 2 ଇଣ୍ଟୁ 2, ତ 2 ଇଣ୍ଟୁ 2 କଲେ 4 ଆସୁଛି। 2 ଆଉ 5 ଆସିଲା, ତାହେଲେ ଏହା ଆମେ କ'ଣ କରିପାରିବା? କନଭର୍ଟ କରିପାରିବା, ସସୀମ ସଂଖ୍ୟା ହେବ। ମାନେ ଏହା ଆମେ ଦଶମିକ ସଂଖ୍ୟାରେ କନଭର୍ଟ କରିବା, ରିପିଟ୍ ଆସିବନି। ତାପରେ ଦେଖ 40। 40 କ'ଣ କ'ଣ ହେବ ପିଲାମାନେ? 2 ଗୁଣନ 2 ଗୁଣନ 2, 8 ଇଣ୍ଟୁ କ'ଣ 5, 40। 2 ଆଉ 5 ଆସିଲା, ତାହା ଏହା ମଧ୍ୟ ହେବ। ସେମିତି 5/11, 11 ଆସୁଛି କି ପିଲାମାନେ? 5 ଆଉ 2ରେ ଆସୁନାହିଁ, ତା ଏହା କ'ଣ ହେବ? ଅସୀମ। ଏହା କ'ଣ ଆସିବ? ଅସୀମ। ସେମିତି 7 ମଧ୍ୟ ଆସୁନାହିଁ, 2 ଆଉ କ'ଣ 5ରେ ଆସୁନାହିଁ, ତ ଆସିବନି କଲେ କ'ଣ ହେଲା? ଏହା ମଧ୍ୟ ଅସୀମ। 250, 250 କାହାର କାହାର ହେବ ପିଲାମାନେ? 5 ପଞ୍ଚା 25, ତାପରେ ଆସିବ କ'ଣ? 25 ଇଣ୍ଟୁ 10 ହେଲେ 10, 250 ନା ନାହିଁ? ତ 5 ଦୁଗୁଣେ 10, 2 5 ଆସିଲା ନାହିଁ, ତାହେଲେ ଏହା ମଧ୍ୟ କ'ଣ ହେବ? କ'ଣ ପିଲାମାନେ? ସସୀମ ସଂଖ୍ୟା। ଦେଖ, ଏଥିରେ ରହିଲା 37/21। 21 କାହାର କାହାର ପିଲାମାନେ? 3 7 ନା 21, 3 ଆଉ 7 ଆସିଲା, ତ 2 ଆଉ 5 ଆସିଲା ନାହିଁ। ତ 2 ବା 5 ଗୋଟିଏ ସଂଖ୍ୟା ଆସିଲା ହେବ ନା ଦୁଇଟା ଜାଗା ସଂଖ୍ୟା ଆସୁଛି, ତାହେଲେ ଆମର ସେଇଟା କ'ଣ ହେବ? ସସୀମ। ତ ଏଥିରେ ବି ଆସିଲା ନାହିଁ, ତ ଏହା ମଧ୍ୟ ହେବ ନାହିଁ। ତାହେଲେ ଆସିଲା କ'ଣ? 49/14। ଦେଖ, ଏହାକୁ ଫାଷ୍ଟ କଟ୍ କର। 7 7 ନା 49, 7 ଦୁଗୁଣେ 14, ଲଘିଷ୍ଠାକ କରିଦେବ। ଲଘିଷ୍ଠା କଲା ପରେ କ'ଣ ଆସିଲା ପିଲାମାନେ? 7/2 ଆସିଲା। ତ 2 ଆସିଲା ନା ନାହିଁ? 2 ଆସିଲା ମାନେ କ'ଣ ହେବ? ଏହା ମଧ୍ୟ ସସୀମ ସଂଖ୍ୟା ହେବ। ତା ଦେଖ ରହିଲା କ'ଣ? 126/45। ତ 45କୁ ଯଦି ଆମେ କରିବା ତାହେଲେ କ'ଣ ଆସିବ ଦେଖ ପିଲାମାନେ।
3 ଗୁଣନ 3, 3 ତିରିକି 9, ପଞ୍ଚା 45। 3 ଆସିଲା, 5 ଆସିଲା, ତ ଆମର 5 ଆସୁଛି, ମୋତେ ଏଥିରେ ଆଉଥରେ କ'ଣ 3 ଆସୁଛି। ତ 3 ଆସିଲେ କଟ୍ କରିବା। କଟ୍ କଲେ ହେଉଛି କି ଦେଖ, 3 ଚଉକୁ 12, 3 ଦୁଗୁଣେ 6, 3 1 3, 3 ପଞ୍ଚା 15। ପୁଣି କଟ୍ ହେବ କି ପିଲାମାନେ? ହେବ। 3 3 1 3, 3 ଚଉକୁ 12, ଏଥିରେ କ'ଣ ଆସିଲା? 3 ପଞ୍ଚା 15। ଦେଖ ପିଲାମାନେ, 15 ବାଇ ସରି 14/5 ଆସିଲା। ସରି ପିଲାମାନେ, ଏହା ଲଘିଷ୍ଠ, ଏହାକୁ ଯେମିତି ଲଘିଷ୍ଠ କଲେ, ଏହାକୁ ଲଘିଷ୍ଠ କଲା ପରେ କ'ଣ ଆସିଲା? 14/5 ଆସିଲା। ତ ତଳେ ଆମର କ'ଣ ଆସିଲା? 5 ଆସିଲା। ଯଦି କ'ଣ 2 ଆସିବ ନହେଲେ 5 ଆସିବ, ତାହେଲେ ଆମେ କ'ଣ କରିପାରିବା? ସସୀମ ସଂଖ୍ୟା ଆସିବ, ମାନେ ସସୀମ ଦଶମିକ ସଂଖ୍ୟା ଆସିବ। ତ 5 ଆସିଲା ମାନେ ଏହା ମଧ୍ୟ କ'ଣ ହେବ? ସସୀମ ଦଶମିକ ସଂଖ୍ୟା। ପ୍ରଥମେ ଚେକ୍ କରିବ କ'ଣ ପିଲାମାନେ, ହରରେ 2 ଆଉ 5 ଆସୁଛି କି? ବ୍ରେକ୍ କଲା ପରେ, ମାନେ ତାହାର ଲସାଗୁ ବାହାର କଲେ 2 5 ଛାଡ଼ି ଅନ୍ୟ ଯଦି କିଛି ଆସିଲା ତାହେଲେ ହେବ ନାହିଁ। 2 5 ଆସିଲା, 2 ଆସୁ ନହେଲେ 5 ଆସୁ ନହେଲେ 2 ଆଉ 5 ଆସୁ, ତାହେଲେ କ'ଣ ହେବ? ସସୀମ ଦଶମିକ ସଂଖ୍ୟା। ଦେଖ, ଏହାକୁ କହିଲେ ଆମକୁ ଦଶମିକ ସଂଖ୍ୟାରେ କନଭର୍ଟ କର। ତ ଆମେ କ'ଣ କରିବା? ପ୍ରଥମେ ଏହାକୁ ଯୋଗ କରିବା। ଯୋଗ କଲେ କ'ଣ ଆସିବ? ଦଶମିକ ପରିପ୍ରକାଶ କରି ତାହା ସସୀମ ହେବ କି ଅସୀମ ହେବ ଚେକ୍ କରିବା ପାଇଁ କହିଲା। ଏମେ ଏହାକୁ ଫାଷ୍ଟ ଯୋଗ କରି ଦେଖିବା। 3 2 3 5, ତାକୁ ସମହର କରିବା ପାଇଁ କ'ଣ କରିବା? ଲସାଗୁ ବାହାର କରିବା। ଲସାଗୁ ବାହାର କଲେ ଯାଉଛି କି? କେଉଁ ସଂଖ୍ୟାରେ ଯାଉନାହିଁ। ତ 2 ଇଣ୍ଟୁ 3 ଇଣ୍ଟୁ 5 କରିଦେବା। 2 ଇଣ୍ଟୁ 3 ଇଣ୍ଟୁ 5 କଲେ କ'ଣ ଆସିବ? 2 ତିରିକି, ଲସାଗୁରେ କିଛି ଯାଉନାହିଁ କମନ୍, ତାହେଲେ କ'ଣ କରିବ ପିଲାମାନେ? ଗୁଣନ କରିଦେବ। 2 ତିରି କେତେ? 6। 6 ପଞ୍ଚା କେତେ? 30। ତ ତିନୋଟି ଯାକୁ 30 30 30 କର। 1/2ରେ କେତେ ଗୁଣନ କଲେ, 2ରେ କେତେ ଗୁଣନ କଲେ 30 ଆସିବ ପିଲାମାନେ? 15। ଜଣା ପଡ଼ୁନି ତାହେଲେ ହରଣ କରିଦେବ। 30କୁ କ'ଣ କରିବ ପିଲାମାନେ? 2ରେ ହରଣ କରିବ। 30କୁ 2ରେ ହରଣ କରିଦେବ। 2 1 2, 1 0, 2 ପଞ୍ଚା 10, ଆସିଲା ନା ନାଇଁ 15? ତ ଯାହା ଆନ୍ସର୍ ଆସିବ ତାକୁ ତଳେ ଆଉ ଉପରେ ଗୁଣନ କରିବ। ତ କ'ଣ ଆସିବ? 15/30। ସେହିପରି କ'ଣ କରିବ? 1/3କୁ ମଧ୍ୟ 30 କରିବ। ଯାହା ଆମର ଲସାଗୁ ଆସିବ ସେଇ ତିନୋଟି ଯାକ ହରକୁ କ'ଣ କରିବ? ସେମ୍ ସଂଖ୍ୟାରେ କନଭର୍ଟ କରିବ। ତ 1/3, 3ରେ କେତେ ଗୁଣନ କଲେ 30 ଆସିବ? 10। ତ 1/3 କେତେ ହେବ? 10/30। ସେହିପରି କ'ଣ ହେବ ପିଲାମାନେ? 1/5, 1/5ରେ 5 କେତେ ଗୁଣନ କଲେ ଆସିବ? 5 6 30। ତ ଲବ ଆଉ ହରରେ କ'ଣ କରିବ? 6 6 ଗୁଣନ କରିବ। ତ 6/30। ଦେଖ ଏବେ 30 30 30 ହେଇଗଲା। ତାହାପରେ କ'ଣ କରିବା? ଯୋଗ କରିବା। ଯୋଗ କଲେ କ'ଣ ଆସିବ ଦେଖ ପିଲାମାନେ, 15 1/2ରେ କ'ଣ ଆସିଲା? 15/30। ସେମିତି 1/3ରେ କ'ଣ ଆସିଲା? 10/30। ସେମିତି 6 1/5ରେ କ'ଣ ଆସିଲା? 6/30। 6 ବାଇ କ'ଣ ଲେଖିବ ପିଲାମାନେ? 30। ଗୋଟିଏ ହିଁ ସଂଖ୍ୟା ଆସିବ, 30କୁ 30 ହିଁ ଲେଖିବ। ତ 15 10 25, 25 ପ୍ଲସ୍ 6 କେତେ ହେବ ପିଲାମାନେ? 31, 31/30। ଆକୁ ଆମେ ଏବେ ଦେଖିବା, 30କୁ ଆମେ କ'ଣ କରିବା ପିଲାମାନେ? ବ୍ରେକ୍ କରିବା। 30କୁ ବ୍ରେକ୍ କଲେ କ'ଣ ଆସିବ କୁହ? 30କୁ ଭାଗ କର। 30କୁ ଭାଗ କଲେ କ'ଣ ହେବ? 2 2 15, ତ 2 ଗୁଣନ କେତେ? 2 ତିରିକି 6, 6 ପଞ୍ଚା 30। ଆର ଲସ ବାହାର କରିଦେବ ପିଲାମାନେ। 30 ଲସ କଲେ କେତେ ହେବ? 2 1 2 ପଞ୍ଚା 30, ସରି 2 1 2, 2 ପଞ୍ଚା 30, 3 ପଞ୍ଚା 15। ଆଉ ଆସୁଛି କି? ଆଉ ଆସୁନି। ତ କ'ଣ କ'ଣ ଆସିଲା? 2 ଇଣ୍ଟୁ 3 ଇଣ୍ଟୁ 5 ଆସିଲା, 2 3 5। ଦେଖ 2 ଅଛି 5 ଅଛି, ମାତ୍ର କ'ଣ ହେଇଗଲା ପିଲାମାନେ? 3 ଆସିଗଲା। ଆମେ କ'ଣ କହିଥିଲେ? 2 5କୁ ଛାଡ଼ି ବାକି କ'ଣ ଆସିଲା ମାନେ ହେବ ନାହିଁ। ତ 2 3କୁ ଛାଡ଼ି କ'ଣ ଆସିଲା? 2 5କୁ ଛାଡ଼ି କ'ଣ ଆସିଲା? 3 ଆସିଗଲା। ତ ଏହା କ'ଣ ହେବ? ଅସୀମ। କ'ଣ ହେବ ପିଲାମାନେ? ଅସୀମ। ଫାଷ୍ଟ ତାକୁ ବ୍ରେକ୍ କରି ଚେକ୍ କରୁଥିବ, 2 ଆଉ 5କୁ ଛାଡ଼ି ଅନ୍ୟ କିଛି ଆସୁଛି କି? ଯଦି ଅନ୍ୟ କିଛି ଆସୁଛି ତାହେଲେ କ'ଣ ହେବ ପିଲାମାନେ? ଅସୀମ। ଏହାକୁ ମଧ୍ୟ ସେମିତି 135ର ବାହାର କରିଦିଅ। ଏଲସିଏମ୍ ବାହାର କଲେ କ'ଣ ଆସିବ ପିଲାମାନେ? 5 1ରେ ନିଅ, 5 ଦୁଣେ 10, 5 7 35। ତାପରେ କ'ଣ ଆସିବ? 3 9 27। ତାପରେ କ'ଣ ଆସିବ ପିଲା? 3 ତିରିକି 9, ତ 3 1 1 3। ତ 135 ବ୍ରେକ୍ କଲେ କ'ଣ କ'ଣ ଆସିଲା ପିଲାମାନେ? 5 ଗୁଣନ 3 ଗୁଣନ 3 ଗୁଣନ 3, 3 3 3 ଆସିଲା, 5 ଆସିଲା, ମାତ୍ର ତା ସହିତ କ'ଣ ଆସିଲା? 3 3 ଆସିଲା। ତାହେଲେ କ'ଣ ହେଇଯିବ ପିଲାମାନେ? ଏହା ଅସୀମ। କ'ଣ ଆସିବ? ଅସୀମ। ନେକ୍ସଟ ଦେଖିବା କ'ଣ ଅଛି। ଦେଖ ପିଲାମାନେ, ଅନୁଶୀଳନୀ 5.7ର 1 ନମ୍ବର। ଗୋଟିଏ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ ଦେଲା କ'ଣ ପିଲାମାନେ? ଯଥାକ୍ରମେ 2.1/3, 3.1/2, 4.2/5। ତ ସେମାନଙ୍କର ପରିସୀମା କହିଛି। ପରିସୀମା ମାନେ କ'ଣ ପିଲାମାନେ? ଏହା ଗୋଟିଏ ତ୍ରିଭୁଜ ଅଛି। ପରିସୀମା ମାନେ କ'ଣ? ସବୁ ଯାକ ସମଷ୍ଟି ନା ନାହିଁ? ତିନୋଟି ବାହୁର ସମଷ୍ଟି ଆସିବ। ତ ଏ ଗୋଟିଏ ରହିଲା କ'ଣ? 2.1/3। କ'ଣ ଲେଖିବା ପିଲାମାନେ? ତିନୋଟି ବାହୁର ସମଷ୍ଟି, ସରି, ତିନୋଟି ବାହୁର ଦୈର୍ଘ୍ୟ କେତେ ପିଲାମାନେ? ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ କେତେ ଦେଇଛି ପିଲାମାନେ? ବାହୁମାନଙ୍କର ଦୈର୍ଘ୍ୟ ଇକ୍ୱାଲ୍ କ'ଣ କ'ଣ ଦେଲା? 2.1/3। ତ ଆମେ କ'ଣ କରିବା ପିଲାମାନେ? ଆକୁ ଗୁଣନ କରିବା, ପ୍ଲସ୍ କରିବା। କ'ଣ କରିବା? ମିଶ୍ର ଅଛି, ଅପ୍ରକୃତ କରିବା। 2 ତିରିକି 6 ପ୍ଲସ୍ କେତେ? 7/3। ଏହା ପୁଣି ଗୁଣନ କରିବା, ପ୍ଲସ୍ କରିବା। 3 ଦୁଣେ 6 ପ୍ଲସ୍ ଏ କେତେ ହେବ? ପୁଣି 7/2। 4 ଦୁଗୁଣେ 4 ପଞ୍ଚା 20 ପ୍ଲସ୍ 2 କେତେ ହେବ? 22/5। କ'ଣ କ'ଣ ଆସିଲା?
3 ବାଇ 7 ବାଇ 3, 7 ବାଇ 2, 22 ବାଇ 5। ତାପରେ ଆମର ପରିସୀମା ସୂତ୍ର କ'ଣ ପିଲାମାନେ? ତ୍ରିଭୁଜର ପରିସୀମା ସୂତ୍ର କ'ଣ ପିଲାମାନେ? ତିନୋଟି ବାହୁର ସମଷ୍ଟି। କ'ଣ? ତିନୋଟି ବାହୁର ସମଷ୍ଟି। ତ ପ୍ଲସ୍ କର, ପ୍ଲସ୍ କଲେ କ'ଣ ଆସିବ? 7 ବାଇ 3 ପ୍ଲସ୍ 7 ବାଇ 2 ପ୍ଲସ୍ 22 ବାଇ କ'ଣ ପିଲାମାନେ? 5। ଦେଖ, 3 2 5 ପ୍ଲସ୍ କରିବା ପାଇଁ ଆମେ କ'ଣ କରିବା? ସମହର କରିବା। ସମହର କରିବା ପାଇଁ କ'ଣ? ଦେଖ, 3 ଅଛି, 2 ଅଛି, 5 ଅଛି। 3 2 5 କେଉଁ ସଂଖ୍ୟାରେ ଯାଉଛି କି? ଯାଉନାହିଁ। ଯଦି କିଛି ଯାଉନି ପିଲାମାନେ, ତାହେଲେ କ'ଣ କରିବ? ଗୁଣନ କରିଦେବ। ଗୁଣନ କଲେ କ'ଣ ଆସିବ? 3 ଦୁଗୁଣେ 6 ପଞ୍ଚ କେତେ? 30। ଲସ୍ କ'ଣ ଆସିଲା ପିଲାମାନେ? 30। ତ ଏକୁ ମଧ୍ୟ 30 କରିବା, ଆକୁ ମଧ୍ୟ 30 କରିବା, ଆକୁ ମଧ୍ୟ 30 କରିବା। ତ 7 ବାଇ 3, ତ 3ରେ କେତେ ଗୁଣନ କଲେ ଆସିବ 30? 10 10। ତ 70 ବାଇ କ'ଣ ହେବ ପିଲାମାନେ? 30। 7 ବାଇ 2, 2ରେ କେତେ ଗୁଣନ କଲେ ଆସିବ? 15। 15 ବାଇ 15 କ'ଣ ହେଇଯିବ ପିଲାମାନେ? 15 ସତନା କେତେ? 105 ବାଇ 30। ସେମିତି କ'ଣ ଆସିଲା? 22 ବାଇ 5, 22 ବାଇ 5, 5 କେତେ ଗୁଣ କଲେ 30? 6 6। 22 ଦୁଗୁଣ କେତେ, ସରି, 22 6 କେତେ ପିଲାମାନେ? 132। 132 ବାଇ 30। ତ କ'ଣ ହେଇଗଲା? 30 30 30 ଆସିଗଲା। ତ 7 ବାଇ 3 ଜାଗାରେ କେତେ ଲେଖିବା? 70 ବାଇ 30 ପ୍ଲସ୍ କ'ଣ ପିଲାମାନେ? 105 ବାଇ 30 ପ୍ଲସ୍ କେତେ? 132 ବାଇ 30। ଯୋଗ କରିଦିଅ। 30 30 30 କ'ଣ ଆସିବ? 30 ହିଁ ରହିବ। 70, 105, 132 ଯୋଗ କଲେ କ'ଣ ଆସିବ ପିଲାମାନେ? 307 ବାଇ 30। ଆକୁ ଆମେ ପୁଣି କ'ଣ କରିବା? ମିଶ୍ର ଭଗ୍ନାଂଶରେ କନଭର୍ଟ କରିବା। ମିଶ୍ର ଭଗ୍ନାଂଶରେ କନଭର୍ଟ କରିବା ପାଇଁ କ'ଣ କରିବା ପିଲାମାନେ? 30କୁ 307ରେ ହରଣ କରିବ। ହରଣ କ'ଣ କରିବା ଆସ ଦେଖ, ହରଣ କଲେ କ'ଣ ଆସିବ ଦେଖ। ମୁଁ ଏଠାରେ ହରଣ କରିଦେଉଛି ପିଲାମାନେ, ସରି। 30କୁ କ'ଣ କରିବା? 307ରେ ହରଣ କରିବା। ତ 30 ଏକ କ'ଣ ହେଇଗଲା? 30 ହେଇଗଲା। 7 ଆସିଲା, 7 ଅଛି କି ନାହିଁ? ତ 30 ଶୂନ କ'ଣ ନେବା ପିଲାମାନେ? 0। ତ 7କୁ 7 ରହିଲା। ତାହେଲେ କ'ଣ କ'ଣ ଆସିଲା? 10 ଆସିଲା ଆମର ଭାଗଫଳ, ତ ମିଡ଼ିଲରେ ରହିବ। ଭାଗଶେଷ କେତେ ଆସିଲା? 7, 7 ଉପରେ ରହିବ। ଭାଗ ସରି, 30କୁ 30, ହରରେ କ'ଣ ଥିଲା? 30, ତ 30କୁ 30 ହିଁ ରହିବ। 10.7 ବାଇ 10। ତାପରେ ଦେଖ ପିଲାମାନେ, କ'ଣ କହିଲା? କମଳ ବାବୁ ତାଙ୍କ ଘର ପାଖରୁ 2 ବାଇ 5 କିଲୋମିଟର ଉତ୍ତର ଦିଗ ଆଡ଼କୁ ଯିବା ପରେ। ଦେଖ ପିଲାମାନେ, ଏହା ହେଉଛି ଆମର ପୂର୍ବ, ଏହା ହେଉଛି ପଶ୍ଚିମ, ଏହା ହେଉଛି ଉତ୍ତର, ଏହା ହେଉଛି ଦକ୍ଷିଣ। ତ କମଳ ବାବୁ କ'ଣ କଲେ? ପ୍ରଥମେ ତାଙ୍କ ଘରୁ ବାହାରିଲେ। କେଉଁ ଦିଗକୁ ଗଲେ ପିଲାମାନେ? ଏଇ ଉତ୍ତର ଦିଗକୁ ଗଲେ କେତେ? 2 ବାଇ 5। ଏହା ହେଉଛି ଉତ୍ତର ଦିଗ ନାହିଁ, ଏହା ହେଉଛି ଉତ୍ତର ଦିଗକୁ ଗଲେ କେତେ? 2 ବାଇ 5। ଯିବା ପରେ ପୁଣି କ'ଣ କଲେ? 1.3/4 କିଲୋମିଟର ଦକ୍ଷିଣ ଆଡ଼କୁ କ'ଣ କଲେ? ଚାଲିଲେ। ଦକ୍ଷିଣ ଆଡ଼କୁ ମାନେ କ'ଣ କଲେ? ପୁରା ବେକ୍ କଲେ ଆଉ ଥରେ। ଏଇଠୁ ପୁଣି ବେକ୍ କଲେ କ'ଣ ପିଲାମାନେ? ଦକ୍ଷିଣ ଆଡ଼କୁ, ମାନେ ଏପଟ ସାଇଡ଼ଟା ନାହିଁ। ତ କେତେ? 1.3/4 ବେକ୍ କଲେ କେତେ? ଦକ୍ଷିଣ ପଟେ 1.3/4। ତାହେଲେ ସେ କ'ଣ କଲା? ତାଙ୍କ ଘରଠାରୁ କେଉଁ ଦିଗରେ କେତେ ଦୂର ଅଛନ୍ତି? ତାଙ୍କ ଘର ଏଇଠି ଅଛି। ଏଠିରୁ ଗଲେ ଫାଷ୍ଟ ଉତ୍ତର ଦିଗକୁ 2 ବାଇ 5। ସେଇ ପାର୍ଟରୁ ଯେଉଁଠି ଯାଇଥିଲେ ତା ପାର୍ଟରୁ କ'ଣ କଲେ? ଦକ୍ଷିଣ ଦିଗକୁ ଆସିଲେ। ତାହେଲେ ଆଙ୍କ ଘରରୁ କେତେ ଦୂରତାରେ ଅଛନ୍ତି, ଏଇ ପାର୍ଟଟା ଆମକୁ ଆଣିବା ପାଇଁ କହିଛି। ତ କ'ଣ କରିବା ଦେଖ ପିଲାମାନେ, ପ୍ରଥମେ କ'ଣ ଲେଖିବା? କେତେ ଗଲେ ପିଲାମାନେ ଘରରୁ ଉତ୍ତର ଦିଗକୁ? ଉତ୍ତର ଦିଗକୁ ଗଲେ କେତେ ପିଲାମାନେ? 2 ବାଇ 5 କିଲୋମିଟର। ପୁଣି ଦକ୍ଷିଣ ଦିଗକୁ ଗଲେ କେତେ ପିଲା? ଦକ୍ଷିଣ ଦିଗକୁ ଗଲେ କେତେ କିଲୋମିଟର ଦେଇଛି ପିଲାମାନେ? 1.3/4 ବା ଗୁଣନ କରିଦିଅ, 3 4 1 4 ପ୍ଲସ୍ 3 କେତେ? 7 ବାଇ 4 କିଲୋମିଟର କ'ଣ କଲେ? ଦକ୍ଷିଣ ଦିଗକୁ ଗଲେ। ତାହେଲେ ତାଙ୍କ ଘର ପାଖ କେତେ ଦୂରତାରେ ଅଛନ୍ତି? ତାହେଲେ ଘରରୁ ତାଙ୍କର ଦୂରତା କ'ଣ କରିବା ପିଲାମାନେ? ମାଇନସ୍ କରିବା। ତ 7 ବାଇ 4ରୁ କ'ଣ କରିବା? 2 ବାଇ 5 ମାଇନସ୍ କରିବା। ତ ଦେଖ, 4 ଆଉ 5 ଅଛି, 4 ଆଉ 5 ସେମ୍ ସେମ୍ ନାହିଁ। ତ 4 5 ଲସାଗୁ ବାହାର କଲେ ଯିବ ନାହିଁ କେଉଁ କେଉଁ ନମ୍ବରରେ, ତ ଗୁଣନ କରିଦିଅ। 4 5 କେତେ ହେବ ପିଲାମାନେ? 20। ତ 7 ବାଇ 4କୁ ବି 20 କରିବ, 2 ବାଇ 5କୁ ବି 20। ତ 7 ବାଇ 4, 4 କେତେ ଗୁଣନ କଲେ 20 ଆସିବ? 5 5। ତ କ'ଣ 7 ପଞ୍ଚା 35 ବାଇ 20। 2 ବାଇ 5ରେ କେତେ ଗୁଣନ କଲେ 20 ଆସିବ? 4 4। ତ କ'ଣ ହେବ? 2 ଚଉକୁ 8 ବାଇ 20। ତ କେତେ ଲେଖିବ 7 ବାଇ 4 ଜାଗାରେ? 35 ମାଇନସ୍ 2 ବାଇ 5ରେ କେତେ ଲେଖିବ? 8। 35 ମାଇନସ୍ 8 ବାଇ 20। ତ କେତେ ଆସିବ ପିଲାମାନେ? 27 ବାଇ 20। ଆକୁ ପୁଣି କ'ଣ କରିବା? ମିଶ୍ର ଭଗ୍ନାଂଶରେ କନଭର୍ଟ କଲେ କ'ଣ ଆସିବ? 20 1 20, 20 7 27, 1.7 ବାଇ 20।
ଏତିକି ଦୂରତାରେ କ'ଣ ଅଛନ୍ତି? ତାଙ୍କ ଘରଠାରୁ ଦୂରତାରେ ଅଛନ୍ତି। କେଉଁ ଦିଗରେ ଅଛନ୍ତି ପିଲାମାନେ? ଏହା ଘର, ଘରର ଏଇ ମାନେ ପଛପଟ, ମାନେ ଏଇ ପାର୍ଟଟା କ'ଣ ହେଉଛି ଆଙ୍କର? ଏଇ ଦିଗଟା କେଉଁ ଦିଗ ହେଉଛି? ଦକ୍ଷିଣ ଦିଗ। କେଉଁ ଦିଗରେ ଅଛନ୍ତି? ଦକ୍ଷିଣ ଦିଗରେ ଅଛନ୍ତି। ନେକ୍ସଟ ଦେଖ କ'ଣ ଅଛି। ଦୁଇଟି ପରିମେୟ ସଂଖ୍ୟାର ଯୋଗଫଳ 9। ଦୁଇଟି ପରିମେୟ ସଂଖ୍ୟାର କ'ଣ ଦେଲା ପିଲାମାନେ? ଯୋଗଫଳ କେତେ ଅଛି? -9। ସେମାନଙ୍କ ମଧ୍ୟରୁ ଗୋଟିଏ ହେଉଛି କ'ଣ ଦେଲା? 15/8। ଦେଖ, ଏବେ ଗୋଟିଏ ଦୁଇଟା ସଂଖ୍ୟା ମିଶିଲା ବେଳକୁ 5 ଆସୁଛି। ଗୋଟିଏ ହେଲା 3, ଗୋଟିଏ ଦୁଇଟା ଯାକ ମିଶିଲା କ'ଣ ଆସିବ ପିଲାମାନେ? 5। ଗୋଟିଏ ହେବ 3, ତ ଅନ୍ୟଟି କ'ଣ କରିବା? 5। ଆନ୍ସରରୁ ଏଇ ଗୋଟିଏ ସଂଖ୍ୟା ମାଇନସ୍ କଲା ନାହିଁ, 5ରୁ 3 ମାଇନସ୍ କଲେ କେତେ ଆସିବ? 2। ତ 3ରେ 2 ପ୍ଲସ୍ କଲେ କ'ଣ ଆସିବ? 5। ସେହିପରି ଯୋଗଫଳରୁ ଆମେ କ'ଣ କରିବା ପିଲାମାନେ? ଗୋଟିଏ ସଂଖ୍ୟା ଯଦି ଦେଇଥିବ, ସେଇ ସଂଖ୍ୟାକୁ କ'ଣ କରିବା? ମାଇନସ୍ କରିବା। ତାହେଲେ ଅନ୍ୟଟି ଇକ୍ୱାଲ୍ ଟୁ କ'ଣ ଲେଖିବ ପିଲାମାନେ? ଅନ୍ୟଟି ଇକ୍ୱାଲ୍ ଟୁ ଯାହା ଆନ୍ସର୍ ଅଛି ତାହା -9 ମାଇନସ୍ 15/8। ଦେଖ, ଏଥିରେ କିଛି ନାହିଁ, ମାନେ 1 ଅଛି। 1 ଆଉ 8ର ଏଲସିଏମ୍ କଲେ କ'ଣ ଆସିବ? ସେଇ 8 ଆସିବ। ତ ଆମେ କ'ଣ କରିବା? ଦୁଇଟା ଯାକ 8 8 କରିବା। ତ ଏଥିରେ 8 ଅଛି, ତ 9/1କୁ ହିଁ କ'ଣ କରିବା? 8 8 କରିବା। ତ କେତେ ଗୁଣନ କରିବା ପିଲାମାନେ? 8/8। ତ କ'ଣ ହେବ? 72/8। ତ କେତେ ଲେଖିବ? 72, ସରି, ଏଥିରେ ଲେଖିଦିଅ ମାଇନସ୍ 72। କ'ଣ ହେବ ପିଲାମାନେ? ମାଇନସ୍ ମାଇନସ୍ କ'ଣ ହେଇଯିବ? ଏ ମାଇନସ୍ କରିବା ନା ନାହିଁ? ତ ମାଇନସ୍କୁ ମାଇନସ୍ ରହିଲା, ତାହେଲେ କ'ଣ ହେବ? ମାଇନସ୍ 15 ବାଇ କ'ଣ ଆସିବ ପିଲାମାନେ? 8। ତ କ'ଣ ହେବ? 72 ଆଉ 15 ମିଶିଲେ କେତେ ଆସିବ ପିଲାମାନେ? ମାଇନସ୍ 87/8। ତ ଆନ୍ସର୍ କ'ଣ ଆସିବ? ମାଇନସ୍ 87/8। ଯଦି ଏଥିରେ କିଛି ଡାଉଟ୍ ରହିଲା ପିଲାମାନେ, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.